ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜିର ବୁଲେଟିନ୍କୁ ଆରମ୍ଭ କରୁଛି ମୁଁ ସାଗର। ଗୋଟେ ପଟେ ସରକାର ଜନସାଧାରଣଙ୍କ ସୁରକ୍ଷା ନେଇ ଯୋଜନା ପରେ ଯୋଜନା କରୁଛନ୍ତି, ଯେମିତି ନୂତନ ଯୋଜନା ମୋ ସରକାର ଯୋଜନା। ହେଲେ ଯୋଜନା କେତେ ସଫଳ ତା ଏ ଖବରରେ ଆପଣମାନେ ବୁଝିଯିବେ। ଏ ଯୋଜନାରେ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ ପୋଲିସ। ତ ଦେଖନ୍ତୁ ପୋଲିସର ନ୍ୟାୟକୁ।
ଏଇଟା ମୁଁ ମୋ ସରକାର କଲ୍ ସେଣ୍ଟରରୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆପଣ ରାଜ୍ୟ ସରକାର ଗୋଟେ କଲ୍ ସେଣ୍ଟର କରିଛନ୍ତି। ଏଇଟା ପୋଲିସ କମିଶନରେଟ୍ ଅଫିସରେ ହେଇଛି। ଯେଉଁମାନେ ପୋଲିସ ପାଖକୁ ଯାଉଛନ୍ତି କୌଣସି ସାହାଯ୍ୟ ବା ଅଭିଯୋଗ ନେଇକରି, ସେମାନଙ୍କ ସାଥିରେ ଆମେ କଥା ହେଇକରି ଫିଡ଼ବ୍ୟାକ୍ ନେଉଛୁ ଯେ ଯେତେବେଳେ ସେମାନେ ଥାନାକୁ ଯାଇ ଗଲେ, ତାଙ୍କୁ ଠିକ୍ ଭାବରେ ଲୋକେ, ଆମର ପୋଲିସ କର୍ମଚାରୀମାନେ ବ୍ୟବହାର କଲେ ନା ନାହିଁ, ହଇରାଣ ହରକତ କିଛି ହେବାକୁ ହେଲା କି, ଏସବୁ ବିଷୟରେ ଆମେ ଆପଣଙ୍କ ଠାରୁ ଫିଡ଼ବ୍ୟାକ୍ ନେବାକୁ ଫୋନ୍ କରୁଛୁ। ତେଣୁ ଯଦି ଆପଣ ଟିକେ କିଛି ସମୟ ଦେଇପାରିବେ, ତାହେଲେ ମୁଁ ଆପଣଙ୍କ ସାଥିରେ କଥା ହେଇକରି ଫିଡ଼ବ୍ୟାକ୍ ନେଇପାରିବି, ଆପଣଙ୍କର କେମିତି ଅନୁଭୂତି ଥିଲା ଜାଣିବା ପାଇଁ।
ମୋ ପୁଅକୁ ବାଡ଼େଇ ମାରିଦେଇଛି ସାଲା।
କେତେବେଳୁ ପୁଅକୁ ଆଣିଥିଲେ?
ମୁଁ ଯାଇଥିଲି ଜରିଆ ଚା ଦୋକାନକୁ, ଚା ଖାଇକି ଆସିଲା ବେଳକୁ 5ଟା ବେଳେ ପୋଲ ପାଖରେ, ବାଗିଆରେ ପୋଲ ପାଖରେ ଶୁଣିଲି ମଙ୍ଗୁଳିକି ଧରି ନେଇଯାଇଛି ଥାନା ବାଲା। ପୁଣି ଆସି ଶୁଣିଲି ବାବୁଲି ସାହୁ ଦୋକାନ ପାଖରେ ଥାନା ବାଲା ବାଡ଼େଇକି ମାରିଦେଇଛନ୍ତି ମଙ୍ଗୁଳି।
ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ମଦ ବିକିଲେ ସରକାର ତାକୁ ପୁରସ୍କାର ଦେବେ। ହେଲେ ଯଦି ଜଣେ ମଦ ଦୋକାନୀ ପାଖରେ ଲାଇସେନ୍ସ ନଥିବ, ତେବେ ତାକୁ ପୋଲିସ ଦ୍ୱାରା ଉଠାଇ ନେଇ ପିଟି ପିଟି ହତ୍ୟା କରିବା ତ କଥା ସରକାର କହିନଥିଲେ। ଅଡୁଆରେ ପୋଲିସ ବାବୁ। ଗତକାଲି ପଟ୍ଟାମୁଣ୍ଡାଇ ଥାନାରେ ମଙ୍ଗୁଳିକୁ ହତ୍ୟା ଅଭିଯୋଗ ଘଟଣାରେ ଏନ୍ଆର୍ଏଚ୍ସିଙ୍କୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ପ୍ରାଥମିକ ତଦନ୍ତ ରିପୋର୍ଟ। ଥାନାରେ ପୋଲିସ ଆସାମୀକୁ ପିଟି ପିଟି ହତ୍ୟା ଅଭିଯୋଗକୁ ଜାତୀୟ ମାନବାଧିକାର କମିଶନଙ୍କ ଗୁରୁତର ଭାବେ ବିବେଚନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା କର୍ମଚାରୀ ଗତକାଲି ଅରଡ଼ିପଲ୍ଲୀ ଗାଁର ସୁଶାନ୍ତ ବେହେରା ଓରଫ ମଙ୍ଗୁଳି ବେହେରାଙ୍କୁ ପୋଲିସ ଘରୁ ଉଠାଇ ଆଣି ଥାନାରେ ପିଟି ପିଟି ହତ୍ୟା କରିଥିବା ଘଟଣାରେ ଜାତୀୟ ମାନବ ଅଧିକାର କମିଶନଙ୍କ ନଜର। ପୋଲିସ ମଙ୍ଗୁଳିକୁ ଉଠାଇ ଆଣିବାର କାରଣ ଥିଲା କି ସେ କୁଆଡ଼େ ଚୋରା ମଦ ବିକ୍ରି କରୁଛି। ସରକାର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ପୁରସ୍କାର ଦେବା ଘୋଷଣା କରୁଥିଲା ବେଳେ ବିନା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ବା ଚୋରା ମଦ ଦୋକାନୀଙ୍କୁ କ'ଣ ବାଡ଼େଇ ବାଡ଼େଇ ମୃତ୍ୟୁଦଣ୍ଡ ଦେବା ଏହା ପ୍ରଥମ ଘଟଣା। ଏପରି ଏକ ସ୍ପର୍ଶକତାର ଘଟଣାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜାତୀୟ ମାନବ ଅଧିକାର କମିଶନ। ଘଟଣାରେ ତୁରନ୍ତ ଜିଲ୍ଲାର ଶୀର୍ଷ ଯୁଗ୍ମ ପ୍ରଶାସନିକ ରିପୋର୍ଟ ମାଗିଛନ୍ତି କମିଶନ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି ଯେ ଘଟଣାର ଯୁଗ୍ମ ତଦନ୍ତ ରିପୋର୍ଟ କମିଶନଙ୍କୁ ପ୍ରଦାନ କରାଯାଇଛି। ଘଟଣାକୁ କେନ୍ଦ୍ର କରି ଗତ ରାତିରେ ମୃତ ମଙ୍ଗୁଳିର ପରିବାର ସହ ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ ଥାନା ଘେରାଉ କରିବା ସହିତ ଆନ୍ଦୋଳନରେ ବସିଥିଲେ। ଖବର ପାଇ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ହଟାଇଥିଲେ ଓ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେବେ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଅସହାୟ ମୃତ ମଙ୍ଗୁଳିର ପରିବାରକୁ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅନୁକମ୍ପା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିବା ସୂଚନା ଦେଇଛନ୍ତି। ବାକି ରହିଲା ଘଟଣାକୁ ରାଜ୍ୟ ମାନବ ଅଧିକାର କମିଶନ କେତେଦୂର ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୃତ ମଙ୍ଗୁଳିକୁ ନ୍ୟାୟ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।